ନମସ୍କାର, ଡଲି ଫୁଡ଼୍ କର୍ଣ୍ଣରରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ, ଆଜି ଗୋଟେ ସିମ୍ପଲ୍ ଆଉ ଇଜି ଭେଣ୍ଡିର ଗୋଟେ ବହୁତ ବଢ଼ିଆ ରେସିପି ବନେଇବା ଆଉ ଖାଇବା ପାଇଁ ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆପଣ ଅଧା କିଲୋ ଜାଗାରେ 1 କିଲୋ ବି ବନେଇବେ ନା, ତ ବି ଆପଣଙ୍କର ଏଇଟା ସରିଯିବ। ଆଉ ଏଇ ଯେଉଁ ଭେଣ୍ଡିଟା ନା ପୁରା କ୍ରିସ୍ପି ରହିବ, ଆବାଜରୁ ଆପଣ ଏଇଠି ଜାଣିପାରୁଥିବେ। ତ ଏଇଠି ମୁଁ ନା ଟୋଟାଲ୍ ନେଇଛି ଅଧା କିଲୋ ଭେଣ୍ଡି ନେଇଛି। ତାକୁ ଭଲସେ ଧୋଇକି ଶୁଖେଇକି ନେଇଛି ଆଉ ତାକୁ ଏମିତି ଛୋଟ ସାଇଜ୍ର କାଟିଦେବା। ଏ ଭେଣ୍ଡିକୁ ଆପଣ ଯେଉଁ କାଟିବେ ନା, ବେଶୀ ବଡ଼ ସାଇଜ୍ର ରଖିବେନି, ବାସ୍ ଏଇଭଳି ଭାବରେ ଛୋଟ ସାଇଜ୍ରେ ହିଁ ୟାକୁ ଆପଣ କାଟିବେ। ଏଠି ଦେଖନ୍ତୁ, ମୁଁ ୟାକୁ ଟିକେ ହାଲକା ଏମିତି ତେର୍ଛା କରିକି କାଟିଛି ଆଉ ଛୋଟ ସାଇଜ୍ରେ ହିଁ କାଟିଛି। ଏବେ ଏଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେବା, ଗୋଟେ ଚାମଚ ପାଖାପାଖି ହେବ। ତାପରେ ଏଥିରେ ନା 2 ବଡ଼ ଚାମଚ ଆମେ ଆଡ଼୍ କରିବା ବେସନ, 2 ବଡ଼ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବା। କର୍ଣ୍ଣଫ୍ଲୋର୍ ଜାଗାରେ ଆପଣ ଏଇଠି ଚାଉଳ ଗୁଣ୍ଡ ମଧ୍ୟ ନେଇପାରିବେ। ଏବେ ଏଥିରେ ଗୋଟେ ଚାମଚ କାଶ୍ମୀରୀ ଚିଲି ପାଉଡ଼ର ଆଡ଼୍ କରିବା। ରାଗ ଖାଉଥିବେ ତାହେଲେ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ସ୍ୱାଦ ହିସାବରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା। ଅଧା ଚାମଚ ଭଜା ଜିରା ଗୁଣ୍ଡ ଆଡ଼୍ କରିବା, ଅଧା ଚାମଚ ଚାଟ୍ ମସଲା ଆଉ ଗୋଟେ ଚାମଚ ଏଇଠି ରାଶି ନେଇଛି, ତାକୁ ଆଡ଼୍ କରିଦେବା। ଏବେ ଏଇ ସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ଏଇଥିରେ ନା ଆପଣ ଆଉ ଏକ୍ସଟ୍ରା ପାଣି ବିଲକୁଲ ବି ଆଡ଼୍ କରିବେନି। ସବୁ ଜିନିଷ ଖାଲି ଭଲସେ ମିକ୍ସ କରିସାରିଲା ପରେ ୟାକୁ 2 ମିନିଟ୍ ଖାଲି ରେଷ୍ଟ ପାଇଁ ଛାଡ଼ିଦେବା। ସେପଟେ ଆମର ଯେଉଁ ତେଲ କଡ଼େଇରେ ବସେଇବା ନା, ତେଲ ଗରମ ହେବା ପର୍ଯ୍ୟନ୍ତ ହିଁ ୟାକୁ ଆମେ ରେଷ୍ଟ ଦେବା। ଆଉ ଏଇଠି ଦେଖନ୍ତୁ, ଆମର ତେଲ ପୁରା ଭଲ ଭାବରେ ଗରମ ହେଇସାରିଲାଣି। ତ ପୁରା ଗରମ ତେଲରେ ହିଁ ଆମେ ୟାକୁ ଫ୍ରାଏ କରିବା। ଆଉ ଭେଣ୍ଡି ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଚାମଚରେ ଓଲଟା ପଲଟା କରିବେନି, ତାକୁ 1-2 ମିନିଟ୍ ଏମିତି ଛାଡ଼ିଦେବା। 1-2 ମିନିଟ୍ ଛାଡ଼ି ସାରିଲା ପରେ ତାପରେ ତାକୁ ଚାମଚରେ ଓଲଟା ପଲଟା କରିକି ଆମେ କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ୟାକୁ ଆମେ ନା ପୁରା ହାଇ ଫ୍ଲେମ୍ରେ ହିଁ ଫ୍ରାଏ କରିବା। ଆଉ ଏଇ ଭେଣ୍ଡିଟା ନା ବହୁତ କ୍ରିସ୍ପି ବନିବ ଆଉ ଆପଣ ଏଇଟା ବିଲକୁଲ ସଫ୍ଟ ପଡ଼ିବନି। ଆପଣ 4-5 ଘଣ୍ଟା ପରେ ବି ଖାଇବେ ନା, ତ ବି ଏଇ ଭେଣ୍ଡିଟା ପୁରା କ୍ରିସ୍ପି ହିଁ ଥିବ। ତ ଏଇଭଳି ଭାବରେ ଆପଣ ଏଇ ଭେଣ୍ଡିକୁ ବନେଇବେ ନା, ଯେଉଁମାନେ ଭେଣ୍ଡି ଖାଉନଥିବେ ତାଙ୍କୁ ବି ବହୁତ ପସନ୍ଦ ଆସିବ ଆଉ ଛୁଆମାନଙ୍କୁ ତ ବହୁତ ଭଲ ହିଁ ଲାଗିବ ଡେଫିନେଟଲି। ଆପଣ ଥରେ ବନେଇକି ଟ୍ରାଏ କରନ୍ତୁ। ଆଉ ଏଇଠି ଆମର ଫାର୍ଷ୍ଟ ବ୍ୟାଚ୍ ଭେଣ୍ଡି ମୁଁ ଏଇଠି ଫ୍ରାଏ କରିଦେଇଛି। ସେକେଣ୍ଡ ବ୍ୟାଚ୍ ଯେତେବେଳେ ଆପଣ ଭେଣ୍ଡି ଏଥିରେ ଆଡ଼୍ କରିବେ ନା, ଫ୍ରାଏ କରିବେ, ତ ତେଲକୁ ପୁରା ଭଲସେ ଗରମ କରିଦେବେ ଆଉ ଗରମ ତେଲରେ ହିଁ ୟାକୁ ଆମେ ଫ୍ରାଏ କରିବା। ଆଉ ଫ୍ଲେମ୍କୁ ମନେ ରଖିବେ, ସବୁବେଳେ ହାଇରେ ରଖିବେ। ହାଇ ଫ୍ଲେମ୍ରେ ଆମେ ସବୁ ଭେଣ୍ଡିକୁ ଫ୍ରାଏ କରିବା। ତ ଏଇଠି ସେକେଣ୍ଡ ବ୍ୟାଚ୍ ବି ଆମର ଭେଣ୍ଡି ଫ୍ରାଏ ହେଇଯାଇଛି। ଆଜିର ଏଇ କ୍ରିସ୍ପି ଆଉ ଚଟପଟା ଭେଣ୍ଡି ଫ୍ରାଏ ଆପଣଙ୍କୁ କେମିତି ଲାଗିଲା, ମୋ ସହିତ ନିଶ୍ଚୟ ସେୟାର କରିବେ। ମୁଁ ଏଇଠି ଗୋଟେ ଟେଷ୍ଟ କରିକି ଦେଖାଉଛି। ଏଇଟା ଖାଇବା ପାଇଁ ବହୁତ ଟେଷ୍ଟି ଲାଗେ ଆଉ କ୍ରିସ୍ପି ମଧ୍ୟ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.